Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 5.1 କରିବା। ଭଗ୍ନ ସଂଖ୍ୟା ଅଧ୍ୟାୟଟି କରିବା ପୂର୍ବରୁ ଆସ ଭଗ୍ନ ସଂଖ୍ୟା ବିଷୟରେ କିଛି ଜାଣିବା। ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହୋଇଥାଏ। ଯେଉଁ ଭଗ୍ନାଂଶର ଲବ 1, ତାକୁ ଏକକ ଭଗ୍ନାଂଶ କୁହାଯାଏ, ଯଥା 1 ବିଭକ୍ତକ 3, 1 ବିଭକ୍ତକ 5। ଭଗ୍ନାଂଶ ତିନି ପ୍ରକାରର, ଯଥା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଓ ମିଶ୍ର ଭଗ୍ନାଂଶ। ଦୁଇ ବା ତତୋଧିକ ଭଗ୍ନାଂଶର ମାନ ସମାନ ହେଲେ ସେଗୁଡ଼ିକୁ ସମଭଗ୍ନାଂଶ କହନ୍ତି, ଯେପରିକି 1 ବିଭକ୍ତକ 2 3 ବିଭକ୍ତକ 6 ସମାନ 4 ବିଭକ୍ତକ 8। ସମହର ବିଶିଷ୍ଟ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କହନ୍ତି, ଯଥା 2 ବିଭକ୍ତକ 5, 3 ବିଭକ୍ତ 5 ଆଉ 4 ବିଭକ୍ତକ 5। ଭଗ୍ନାଂଶର ହର ଅସମାନ ହେଲେ ତାହାକୁ ଅସଦୃଶ ଭଗ୍ନାଂଶ କହନ୍ତି, ଯଥା 3 ବିଭକ୍ତକ 5 ଆଉ 4 ବିଭକ୍ତକ 7। ଏଠି ଦୁଇଟାକର ହର ସମାନ ନାହିଁ, ତେଣୁ ଏହାକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ଦୁଇଟି ସଦୃଶ ଭଗ୍ନାଂଶରେ ଯେଉଁ ଭଗ୍ନାଂଶର ଲବ ବୃହତ୍ତର, ସେହି ଭଗ୍ନାଂଶଟି ବୃହତ୍ତର। ଯେପରିକି 8 ବିଭକ୍ତକ 13 ଆଉ 5 ବିଭକ୍ତ 13 ମଧ୍ୟରୁ ବଡ଼ କିଏ ସେ ହେବ ନା 8 ବିଭକ୍ତ 13, କାରଣ ଏହାର ଦୁଇଟାକର ହର ସମାନ ଅଛି। ହର ସମାନ ଥାଇ ଲବ ବଡ଼ ଥିଲେ ସେ ଭଗ୍ନାଂଶଟି ବଡ଼ ଅଟେ। ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହେଲେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ସେ ଭଗ୍ନାଂଶଟି ଅନ୍ୟଟି ଅପେକ୍ଷା ସାନ। ଯେପରି 2 ବିଭକ୍ତକ 5 ଆଉ 2 ବିଭକ୍ତ 3 ମଧ୍ୟରେ 2 ବିଭକ୍ତକ 5 ହେଉଛି ସାନ। ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାର ସୃଷ୍ଟି କରାଯାଇଥିଲା। ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣବସ୍ତୁ ସହ ଅନ୍ୟ ଏକ ବସ୍ତୁର ଗୋଟିଏ ଅଂଶକୁ ଏକାଠି କରି ତା'ର ପରିମାଣକୁ ପ୍ରକାଶ କରିବାକୁ ହେଲେ ଯେଉଁ ଭଗ୍ନ ସଂଖ୍ୟାର ଆବଶ୍ୟକତା ପଡ଼େ, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ବୋଲି କୁହାଯାଏ। ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ରଗୁଡ଼ିକର ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରରେ ଭଗ୍ନାଂଶ ରୂପେ ପ୍ରକାଶ କରି ଦିଆଯାଇଥିବା ସାରଣୀ ଭଳି ସାରଣୀଟିଏ ନିଜ ଖାତାରେ କରି ସେଇଟିକୁ ପୂରଣ କର। ପିଲାମାନେ, ତୁମ ବହିରେ ଚିତ୍ର ଦିଆଯାଇଛି, ତୁମେ ସେଇ ଚିତ୍ରକୁ ଦେଖି ତା ପର ପୃଷ୍ଠାରେ ଯେଉଁ ସାରଣୀ ଦିଆଯାଇଛି, ଟେବୁଲଟି ଦିଆଯାଇଛି, ସେଇଟାକୁ ପୂରଣ କରିବ। କ ନମ୍ବର ଚିତ୍ର ଦେଖ। କ ନମ୍ବର ଚିତ୍ରରେ 9ଟି ଘର ଅଛି। 9 ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି ବା ରଙ୍ଗ ଦିଆଯାଇଛି। ତାହେଲେ ସେଇଟାକୁ କ'ଣ ଲେଖାଯିବ ଭଗ୍ନାଂଶରେ ନା 4 ବିଭକ୍ତକ 9। ଖ ଚିତ୍ରରେ 8 ଭାଗରୁ 5 ଭାଗ ଚିତ୍ରିତ ହେଇଛି, ତ ସେଇଟାକୁ ଭଗ୍ନାଂଶରେ କ'ଣ ଲେଖାଯିବ ନା 5 ବିଭକ୍ତକ 8। ଗ ନମ୍ବର ଚିତ୍ରରେ 4 ଭାଗରୁ 2 ଭାଗକୁ ଚିତ୍ରିତ କରାଯାଇଛି, ସେଇଟାକୁ ଭଗ୍ନାଂଶରେ କ'ଣ ଲେଖାଯିବ ନା 2 ବିଭକ୍ତକ 4। ତାପରେ ଘ ନମ୍ବର ଚିତ୍ରରେ 9 ଭାଗରୁ 3 ଭାଗକୁ ଚିତ୍ରିତ କରାଯାଇଛି, ସେଇଟାକୁ କ'ଣ ଲେଖାଯିବ ନା 3 ବିଭକ୍ତକ 9। ଉଁ ନମ୍ବର ଚିତ୍ରରେ 10 ଭାଗରୁ 3 ଭାଗକୁ ଚିତ୍ରିତ କରାଯାଇଛି, ସେଇଟାକୁ ଭଗ୍ନାଂଶରେ ଲେଖାଯିବ 3 ବିଭକ୍ତକ 10। ଚ ନମ୍ବର ଚିତ୍ରରେ 12 ଭାଗରୁ 5 ଭାଗକୁ ଚିତ୍ରିତ କରାଯାଇଛି, ସେଇଟାକୁ ଲେଖିବ 5 ବିଭକ୍ତକ 12। ତାହେଲେ ଭଗ୍ନାଂଶ 4 ବିଭକ୍ତକ 9ରେ ଲବ ଅଛି କେତେ? 4, ହର ହେଉଛି 9। 5 ବିଭକ୍ତକ 8ରେ ଲବ 5, ହର ହେଉଛି 8। ସେପରି ଗ ନମ୍ବର ଚିତ୍ର 2 ବିଭକ୍ତକ 4, 2 ବିଭକ୍ତ 4ରେ ଲବ 2 ଆଉ ହର ହେଉଛି 4। ସେଭଳି 3 ବିଭକ୍ତକ 9, 3 ବିଭକ୍ତ 9ରେ ଲବ 3, ହର ହେଉଛି 9। 3 ବିଭକ୍ତକ 10ରେ ଲବ 3, ହର 10। 5 ବିଭକ୍ତକ 12ରେ ଲବ 5 ଓ ହର ହେଉଛି 12। ସେଇଭଳି 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଚିତ୍ରିତ କର। ତୁମ ବହିରେ ଲକ୍ଷ୍ୟ କର, ଚିତ୍ର ଦିଆଯାଇଛି ଏବଂ ତା ତଳେ ଭଗ୍ନ ସଂଖ୍ୟାଟିଏ ଲେଖାଯାଇଛି। ତୁମେ ସେଇ ଭଗ୍ନ ସଂଖ୍ୟାକୁ ଦେଖି ବହିରେ ଚିତ୍ରଟିଏ କରି ତାକୁ ତୁମ ଖାତାରେ ଚିତ୍ର, ବହିରେ ଥିବା ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ କରିବ ଏବଂ ତାକୁ ଚିତ୍ରିତ କରିବ। 5 ବିଭକ୍ତକ 6, ତାର ଅର୍ଥଟି 6 ସମାନ ଭାଗରୁ 5 ସମାନ ଭାଗକୁ ତୁମେ ଚିତ୍ରିତ କରିବ। ତାର ଅର୍ଥ କ'ଣ ଏଠି ନା 6ଟି ଘର ଦେଇଛି, ତା ଦେହରୁ ତୁମେ 5ଟି ଘରକୁ ଚିତ୍ରିତ କରିବ।
ମୁଁ ତାକୁ କରି ଦେଖେଇଛି ଚିତ୍ରରେ, ତୁମେ ସେଇଟାକୁ ଦେଖିକି କର। ତାପର ପ୍ରଶ୍ନ ଦେଇଛି 1 ବିଭକ୍ତ 4, ତା ମାନେ ସେଇଟା ହେଉଛି 4 ଭାଗରୁ ଏକ ସମାନ ଭାଗକୁ ବା 4ଟି ଘରରୁ ଏକଟି ଭାଗକୁ ତୁମେ ଚିତ୍ରିତ କରିବ। ତାପର ପ୍ରଶ୍ନ ଦେଇଛି 2 ବିଭକ୍ତକ 5, ମାନେ 5 ସମାନ ଭାଗରୁ 2 ଭାଗକୁ, 2 ସମାନ ଭାଗକୁ ତୁମେ ଚିତ୍ରିତ କରିବ। ତାପରେ 5 ବିଭକ୍ତକ 16, 16 ସମାନ ଭାଗରୁ 5 ସମାନ ଭାଗକୁ ତୁମେ ଚିତ୍ରିତ କରିବ। ମୁଁ ଏଠି ଚିତ୍ର କରି ତୁମମାନଙ୍କୁ ବୁଝେଇ ଦେଇଛି, ତୁମେ ସେଇଭଳି ଚିତ୍ର କରି ତାକୁ ଚିତ୍ରିତ କରିବ।
ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।